Hello my dear students, welcome back to BS Education. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2024 ମସିହାରେ ଆନୁଆଲ୍ ଏକ୍ଜାମ୍ରେ ବିଜ୍ଞାନର ସେଟ୍ ସିରେ ଆସିଥିବା 1ରୁ 50 ଭିତରେ କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ କି। ସବୁଯାକ କ୍ୱେଶ୍ଚନ୍ ଏମ୍ସିକ୍ୟୁରେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ର ଆଜି ଆନ୍ସର୍ କି ଡିସ୍କସନ୍ କରିବା, ଆନ୍ସର୍ କି ଗୁଡ଼ିକ। ତ ସମସ୍ତେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଦେବ ଆଉ ତୁମର କେତେ ମାର୍କ ରହିଲା ମୋତେ କମେଣ୍ଟ ସେକ୍ସନରେ କହିବ। ତ ଆଉ ଯାହାର ଅଲଗା ସେଟ୍ ଅଛି, ଧର ଏ ଅଛି, ୟା ପୂର୍ବରୁ ମୁଁ ଏ ସେଟ୍ ଏର ଭିଡ଼ିଓ ପକାଇ ସାରିଛି, ତାକୁ ଦେଖିଦେବ। ଯାହାର ବି ଆଉ ସି ଅଛି, ବି ଆଉ ଡି ଅଛି, ତ ତାକୁ ଟାଲି କରିଦେବ ଏଇ ଆନ୍ସର୍ ସହିତ। ତ ଲେଟ୍ କରିବାନି, ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 1ରେ ଦିଆହେଇଛି, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ +12D ଓ -2D ହେଲେ ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 0.1 ମିଟର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 2କୁ। ପିଏଚ୍ ମୂଲ୍ୟ 1, 7, 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ରଙ୍ଗରେ ପରିବର୍ତ୍ତନ ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଲାଲ, ସବୁଜ ଆଉ ନୀଳ ହେଇଯିବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। କଲରକୁ ନେଇ କ୍ୱେଶ୍ଚନ ପକେଇଛି ନାଇଁ, କ୍ୱେଶ୍ଚନ ଟିକେ ହାର୍ଡ ଆସିଛି ଏଥର। ସବୁ ପେପର ତ ଦେଉଛି, ଦେଖିବା। କ୍ୱେଶ୍ଚନ ନମ୍ବର 3କୁ ଦେଖ। ଡୁବେରିନଙ୍କ ଟ୍ରାଏଡ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ, ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ? X plus Y by 2, option D ହେବ 3 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 4କୁ। ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ କଳନା କର। ତ ଏଇ ଦୁଇଟା ଲାଗିଛି କ'ଣ ଆମର ପାରାଲାଲ ଲାଗିଛି, ସମାନ୍ତରାଳ ଲାଗିଛି। ଏଠି ହେବ ଆମର 2 ଓମ୍, ଇଏ ଥିଲା 2 ଓମ୍, ଇଏ ପଙ୍କ୍ତି ହେଇଯିବ 2 2 କେତେ ହେବ? 4 ଓମ୍। ଅପସନ୍ ଡି ହେବ ୟା ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5କୁ। ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ସବୁଠାରେ ସମାନ ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 6କୁ। ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା କାହା ଉପରେ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଷ୍ଟିଲ୍ ଓ ଆଇରନ୍। କ'ଣ ହେବ? ଷ୍ଟିଲ୍ ଓ ଆଇରନ୍କୁ ନେଇକି ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 7କୁ। ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ବିଚଳନ କୋଣ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 8କୁ। ଗୋଟେ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଅଟେ। ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ଉତ୍ପନ୍ନ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 15,000 ଜୁଲ୍ ତାପ ନିର୍ଗତ ହେବ ବା ଉତ୍ପନ୍ନ ହେବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 9କୁ। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ସେଇଟା କ୍ୟାଲସିୟମ୍ ହେବ। ଅପସନ୍ ଡି ହେବ 9 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ 10 ନମ୍ବର କ୍ୱେଶ୍ଚନକୁ ଯିବା। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? ତାର -0.50 D ବା 0.5 D, -0.5 D। ଠିକ୍ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା 11 ନମ୍ବର କ୍ୱେଶ୍ଚନକୁ। ଏକ ଗୃହ ବିଦ୍ୟୁତ ପରିପଥରେ 5 ଏମ୍ପିୟର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 20 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବଲାଇଟ୍ ନିରାପଦ ବ୍ୟବହୃତ ହୋଇପାରିବ? 30ଟି ହେଇପାରିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 12କୁ। ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ? ଏଇଟା ଅପସନ୍ ବି ହେବ ରାଇଟ୍ ଆନ୍ସର୍, HCl ହେବ ୟାର ବିଜାରକ। ଏବେ ଆମେ ଯିବା question number 13। C double bond O single bond OH, COOH ର ସକ୍ରିୟ ଗ୍ରୁପର ନାମ ହେବ କାର୍ବୋକ୍ସିଲିକ୍ ଏସିଡ୍। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 14କୁ। ଗୋଟିଏ ମୌଳିକ ଏକ୍ସ ବସ୍ତୁତ୍ୱ 40 ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ଗ୍ରୁପ 1ରେ ରହିବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ ନମ୍ବର 15କୁ। ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ ଏଠି ଉପରୋକ୍ତ ସମସ୍ତ ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ପାଇଁ। 16 ନମ୍ବର କ୍ୱେଶ୍ଚନକୁ ଆସିବା। ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ର ଅନୁପାତ କେତେ ହେବ? 1:3 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ଜାରଣ ପ୍ରସ୍ତୁତିରେ, ଜାରଣ ପଦ୍ଧତିରେ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 18କୁ। ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ସାତଟି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 19କୁ। ପାଞ୍ଚଟି ରେଜିଷ୍ଟରର ପ୍ରତ୍ୟେକ ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? ପାଞ୍ଚଟି ଅଛି, 5 ଇଣ୍ଟୁ କେତେ କରିଦେବ? 1/5 ଓମ୍, ତ 1 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 20। ଗୋଟେ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ପୃଷ୍ଠା ଭିତରକୁ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ପକାଇଥିଲା, ତୁମ ବହିରେ ଏଇଭଳିଆ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ।
ଆଲୋକର କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବିଚ୍ଛୁରଣ ପାଇଁ। ଅପସନ୍ ଏ ହେବ 21 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। ଯାନବାହନ ଗୁଡ଼ିକର ପଛପାଖ ଦେଖିବା ପାଇଁ ଖଞ୍ଜା ହୋଇଥିବା ଦର୍ପଣର ବର୍ଦ୍ଧନ କେତେ ହେବ? 1ରୁ କମ୍ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏମ୍ କ'ଣ ହେବ ଏଠି? 1ରୁ କମ୍ ହେବ। 23 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ। ଅପସନ୍ ଏ ହେବ 23 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24। 24 ନମ୍ବର ଦିଆଯାଇଛି, ଗୋଟେ ଇଲେକ୍ଟ୍ରିକ୍ ବଲ୍ବର ସୂତା ଫିଲାମେଣ୍ଟ ମଧ୍ୟ ଦେଇ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟ ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନର ସଂଖ୍ୟା କେତେ? ବହୁତ ସୁନ୍ଦର କ୍ୱେଶ୍ଚନ୍। ଅପସନ୍ ବି ହେବ right answer, 10 to the power 20। 10 to the power 20 ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣ ପିଏଚ୍ ମୂଲ୍ୟ ପ୍ରାୟ କେତେ? 7ରୁ କମ୍ ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, 7ରୁ କମ୍। ଅପସନ୍ ବି ହେବ 25 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ଏସ୍ସିଏଲ୍ ପାର୍ଟକୁ, ଜୀବ ବିଜ୍ଞାନର ପାର୍ଟକୁ। ଏସ୍ସିଏଲ୍ ଦେଖିବା। ପ୍ରଥମ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? କାରଣ ହେଉଛି ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ହରମୋନ୍ କ୍ଷରଣ ହେଉଥିବାରୁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ବୃହତ୍ ନା ଏକ ପୃଥକ କାର୍ଯ୍ୟ କରେ? ଏକ ପୃଥକ କାର୍ଯ୍ୟ କରେ ତ ଯକୃତ ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବାମ ପଟର ଅଳିନ୍ଦ ବାମ ପଟର ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ଥାଏ? ଇଏ ହେବ ଚିନି ଆଉ ଗୁଡ଼ରେ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। 30 ନମ୍ବରରେ ଦିଆଯାଇଛି, କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ? ଅପସନ୍ ଏ ହେବ right answer, plague, option A. 31 number କ୍ୱେଶ୍ଚନକୁ ଯିବା। ବଂଶ ବିସ୍ତାର ସମୟରେ କେଉଁଟି ଅନୁ ଲମ୍ବ ଦ୍ୱିବିଭାଜନ ଦେଖାଯାଏ? ୟୁଗ୍ଲିନାର ଦେଖାଯାଏ। ଅପସନ୍ ଏ ହେବ 31 ନମ୍ବର ରାଇଟ୍ ଆନ୍ସର୍। 32 ନମ୍ବର କ୍ୱେଶ୍ଚନକୁ ଆସିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଥିରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ମରୁ ପ୍ରସାର। ଠିକ୍ ଅଛି, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା 33 ନମ୍ବର କ୍ୱେଶ୍ଚନକୁ। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ନବୀକରଣ ଯୋଗ୍ୟ କୁହାଯାଇଛି ପ୍ରାକୃତିକ ସମ୍ପଦ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଜଳ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। କେଉଁ ଉପାୟରେ HIV AIDS, HIV ବା ଏଡ୍ସର ସଂକ୍ରମଣ ହୁଏ ନାହିଁ? ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରୋଗୀ ସହିତ ମିଳାମିଶା। ଅପସନ୍ ବି ହେବ 34 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35କୁ। ମାନବ ଜାତିର ନାମଟିକୁ ସୂଚାଅ। ମାନବ ଜାତିର ନାମଟିକୁ ସୂଚାଅ। ଅପସନ୍ ଡି ହେବ ୟା right answer, Homo sapiens, Homo sapiens. 36 ନମ୍ବରକୁ ଆସିବା। ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପ୍ରବେଶ ପାତ୍ରରେ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। କୋଭିଡ-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ଆର୍ଏନ୍ଏ ଆଉ ପୁଷ୍ଟିସାର ଥାଏ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 38କୁ। ବୃକ୍କର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୁଏ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଗ୍ଲୋମେରୁଲସଠାରେ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 39 ନମ୍ବର କ୍ୱେଶ୍ଚନକୁ ଯିବା। ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ସୂଚାଅ। ଏଥିରେ ଭୁଲ କୋଉଟା? ଅପସନ୍ ସି ହେବ ରାଇଟ୍ ଆନ୍ସର୍, କୁଇନାଇନ୍ ଏକ ଜୈବ ଅମ୍ଳ ନୁହେଁ, ଏଇଟା ଭୁଲ ଅଛି। କୁଇନାଇନ୍ ଏକ ଉପକ୍ଷାର ହେବା କଥା। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 40 ନମ୍ବର କ୍ୱେଶ୍ଚନକୁ ଆସିବା। କେଉଁ ଦୁଇଟି ସମଜାତ ଅଙ୍ଗ? କେଉଁ ଦୁଇଟି ସମଜାତ ଅଙ୍ଗ? ଏଥିରେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଘୋଡ଼ାର ଗୋଡ଼, ମଣିଷର ହାତ, ଏଇ ଦୁଇଟା ସମଜାତ ଅଙ୍ଗ। 40 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41କୁ। ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପରିପକ୍ୱନ ପ୍ରାବସ୍ଥା କୁହାଯାଏ। କ'ଣ କୁହାଯାଏ? ପରିପକ୍ୱନ ପ୍ରାବସ୍ଥା କୁହାଯାଏ। ଅପସନ୍ ବି ହେବ 41 ନମ୍ବର ରାଇଟ୍ ଆନ୍ସର୍। 42 ନମ୍ବରକୁ ଆସିବା। ମେଣ୍ଡେଲ ତାଙ୍କ ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛର ପରପରାଗଣ କରିଥିଲେ? ପୈତୃକ ପିଢ଼ିର। ପରପରାଗଣ କେଉଁଠି କରିଥିଲେ? ପୈତୃକ ପିଢ଼ିକୁ ନେଇ କରିଥିଲେ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚନକୁ ଯିବା। ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? କୁହାଯାଏ ଜରାୟୁ ଗ୍ରୀବା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 44 ନମ୍ବର କ୍ୱେଶ୍ଚନକୁ ଆସିବା। କେଉଁଟି ସ୍ୱସ୍ଥାନେ ସଂରକ୍ଷଣର ଏକ ଉଦାହରଣ? ସ୍ୱସ୍ଥାନେ ସଂରକ୍ଷଣର ଏକ ଉଦାହରଣ ହେବ ଜାତୀୟ ଉଦ୍ୟାନ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 45 ନମ୍ବର କ୍ୱେଶ୍ଚନକୁ ଆସିବା। କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ଏ ରାଇଟ୍ ଆନ୍ସର୍ ହେବ ବିସରଣ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 46କୁ। ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ହେବ? ଝିଣ୍ଟିକା ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 47 ନମ୍ବର କ୍ୱେଶ୍ଚନକୁ ଆସିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଥାଇରଏଡ୍ ଗ୍ରନ୍ଥି ଆଉ ପାରାଥୋ ହରମୋନ୍, ଏଇଟା ଅସମ୍ବନ୍ଧିତ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 48କୁ ଆସିବା।
କହିଛି, ମେଣ୍ଡେଲ ତାଙ୍କ ପରୀକ୍ଷଣର ଚୟନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? କେଉଁ ଗୁଣଟା ନଥିଲା? ଫୁଲର ରଙ୍ଗ ନଥିଲା। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। 49 ନମ୍ବର କ୍ୱେଶ୍ଚନକୁ ଦେଖିବା। 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ରର ଆରମ୍ଭ ଦର୍ଶାଏ? ଅପସନ୍ ଏ ହେବ ରାଇଟ୍ ଆନ୍ସର, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ plus NADH2 plus CO2। Option A ହେବ 49ର ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନକୁ ଯିବା, ସେଟ୍ ସିର ଲାଷ୍ଟ କ୍ୱେଶ୍ଚନକୁ ଯିବା, ଯାହା ଅଛି 50 ନମ୍ବରରେ। ଶ୍ୱାସତନ୍ତ୍ରର କେଉଁ ଅଂଶରେ ଗ୍ୟାସ୍ ବିନିମୟ ହୋଇଥାଏ? ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ଅପସନ୍ ଏରେ ଅଛି ଶ୍ୱାସନଳୀ, ଅପସନ୍ ବିରେ ଅଛି ଶ୍ୱାସନଳିକା, ଅପସନ୍ ସିରେ ଅଛି ଗ୍ରସନୀ, ଅପସନ୍ ଡିରେ ଅଛି କୋଟରିକା। ଅପସନ୍ ଡି ହେବ ରାଇଟ୍ ଆନ୍ସର, କୋଟରିକା। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର, କୋଟରିକା ଠାରୁ। ଇଏ ଥିଲା ତୁମର 50ଟି ଆନ୍ସର କି। ତୁମେ ସମସ୍ତେ ଆନ୍ସର ସବୁ ମିଳେଇ ଦେବ, କାହାର କେତେ ରହିଛି ମୋତେ କମେଣ୍ଟ ସେକ୍ସନରେ କହିବ। ତ ଆଉ ନେକ୍ସଟ ପରୀକ୍ଷା ପାଇଁ ତୁମ ସମସ୍ତଙ୍କୁ all the best. Thank you, ରହୁଛି ମୁଁ।